ଆମେ ଅଯଥାରେ ତାକୁ ବାଦ ବିବାଦରେ ତାକୁ ଛନ୍ଦୁଛେ, ଯେଉଁ କଥାର କିଛି ମାନେ ନାହିଁ। ମୁଁ ଖାଲି ଏତିକି କହିବି ଯେ ହ୍ୟୁମାନ ସାଗର ଗୋଟେ ଇତିହାସ ତିଆରି କଲା ବାଲା ଗୋଟେ ସିଙ୍ଗର, ଗୋଟେ ବହୁତ ଭଲ ପ୍ରତିଭା, ବହୁତ ଭଲ ମଣିଷଟିଏ, ଭଲ ପିଲାଟେ। ଦୁର୍ଭାଗ୍ୟବଶତଃ ତାର ଯେକୌଣସି ପରିସ୍ଥିତି ପଛେ ହଉ, ତାର ଶାରୀରିକ ଅସୁସ୍ଥତା ତାକୁ ସାଥ ଦେଲା ନାହିଁ। ବହୁତ କମ୍ ଦିନରେ ସିଏ ଆମଠୁ ବିଦାୟ ନେଇ ଚାଲିଗଲା, କିନ୍ତୁ ବହୁତ ଗୋଟେ ଶିକ୍ଷା ଦେଇକି ଗଲା। ଶିକ୍ଷା ଏଇଥିପାଇଁ ଦେଲା ଯେ ହ୍ୟୁମାନ ସାଗର ଗୋଟେ ଏମିତି ଥିଲା ଗୋଟେ ପ୍ରତିଭା, ଯିଏକି ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର, ଯେକୌଣସି ସିଙ୍ଗର ତା ପାଖରେ କିଛି ଇସ୍ୟୁଜ୍ ନଥିଲା। ମାନେ ଯେମିତି ଆମେ ଭାବୁଥିଲୁ ଗୋଟେ ଗୀତ କଲେ ଗୋଟେ ଭଲ ଗୀତ, ଭଲ ସ୍ୱର, ଭଲ ଗାୟକ, ଭଲ ଟ୍ୟୁନ୍ ହେଲେ ହିଁ ଗୀତଟା ଗୋଟେ ଭଲ ହିଟ୍ ହେବ ବୋଲି, ସେଇଟାକୁ ସେ ଭୁଲ ବୋଲି ପ୍ରମାଣିତ କଲା। ହ୍ୟୁମାନ ଗାଇଦେଲେ ଗୀତ ହିଟ୍ ହେବ ବୋଲି ସିଏ ଏଷ୍ଟାବ୍ଲିଶ କରିଦେଲା।